Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସି ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗରେ ମୁଁ ଆପଣମାନଙ୍କୁ ଦେଖିବି ନୋ ଓନିଅନ୍ ନୋ ଗାର୍ଲିକ୍, ପୁରା ସାଧା ଭେଜ୍ ରୋଷେଇ। ତ କେମିତି କ'ଣ କରୁଛି ଚାଲନ୍ତୁ କରିବା। ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ମୋର ପୁରା ଭେଜ୍ ହିଁ ଚାଲିଛି ଏବେ। ତ ଆପଣମାନଙ୍କୁ ଦେଖେଇବି ଗୋଟେ ବହୁତ ବଢ଼ିଆ ପୁଲାଉଟେ ଆଉ ଜହ୍ନି ତରକାରୀ ଆଉ ଟିକେ ଡିଫରେଣ୍ଟ ଷ୍ଟାଇଲ୍। ବ୍ଲଗକୁ ପୁରା ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି। ତ ଏଠି କରେଇଟା ଗରମ ହେଇଗଲାଣି, ତ 2 ଟେବୁଲ ସ୍ପୁନ୍ ଘିଅ ଆଡ଼୍ କରିନେଲି, ଜିରା ଟିକେ ଆଡ଼୍ କରିନେବା, ହେଙ୍ଗୁ ଯେଉଁଟାକି ନିହାତି ଦରକାର। ତ ଗୋଟେ ତେଜପତ୍ର ଆଡ଼୍ କରିନେଲି, ଦୁଇଟା ଗୁଜୁରାତିକି ଛେଚିକି ଆଡ଼୍ କରିନେଲି, ଜାବିତ୍ରୀ ଜଷ୍ଟ ଟିକେ ନାକୁ ଏଇଠି ମୁଁ ଆଡ଼୍ କରିନେଇଛି, ଆଉ ଆମର ବ୍ଲାକ୍ ପେପର ଆଡ଼୍ କରିନେବା। ଠିକ୍ ଅଛି, ଆପଣମାନେ ଚାହିଁଲେ ଲଙ୍ଗ, ବଡ଼ ଅଳେଇଚ, ଡାଲଚିନି ତାକୁ ବି ଆଡ଼୍ କରିପାରିବେ। ତ ଅଦା ଟିକେ ଲମ୍ବା ଲମ୍ବା କରି କାଟି ନେଇଛି, ଆପଣମାନେ ଚାହିଁଲେ ଛେଚିକି ନେଇ ପକେଇ ପାରିବେ। ତ ଏଇଟା ଆପଣମାନେ ଜାଣିପାରୁଥିବେ, ହେଙ୍ଗୁ ଅଦା ଦେଇକିନା ମୁଁ ଗୋଟେ ମଟର ପୁଲାଉ କରିବି। ଆଉ ଗାଜର ବି ଏଇଠି ଆଡ଼୍ କରିନେଇଛି। ତ ଗାଜର, କ୍ୟାପ୍ସିକମ୍ ଟିକେ ଆଡ଼୍ କରିନେବା। ତ ଏମିତିରେ ବି ଖାଲି ଅଦା ଜିରା ଦେଇକିନା ବି କରିପାରିବା ଆମମାନେ, ହେଙ୍ଗୁ ପକେଇକିନା ବି ବହୁତ ବଢ଼ିଆ ପୁଲାଉ କରିପାରିବା। ତ ଏଥିରେ ମୁଁ ଟିକେ ଗାଜର, କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ଆଡ଼୍ କରିନେଲି, ଟିକେ ଆମ ପାଇଁ ହେଲ୍ଦି ବି ହେଇଯିବ ଖାଇବା ପାଇଁ। ତ ଏ ଟିକେ ଭାଜି ହେଲା ପରେ ମୁଁ ଚାଉଳକୁ 15 ମିନିଟ୍ ଖଣ୍ଡେ ପାଣିର ସୋକ୍ କରି ରଖିଥିଲି, ତ ତାକୁ ଏଇଠି ମୁଁ ଆଡ଼୍ କରିନେବି। ତ ଏଇଠି ଚାଉଳକୁ ଆଉ ପରିବାକୁ ଟିକେ ଆମମାନେ ଗୋଟେ ମିନିଟ୍ ଖଣ୍ଡେ ମିକ୍ସ କରିନେବା। ବେଶୀ ମାନେ ଗୋଳେଇଆନି, ନହେଲେ ଚାଉଳଟା ଭାଙ୍ଗିଯିବ। ତ ଯେତିକି ଚାଉଳ ନେବେ ତାର ଡବଲ ପାଣି ନେବେ, ଅଲରେଡ଼ି ମୁଁ ମୋ ବ୍ଲଗ୍ରେ କହିଛି। ଆଉ ବେଶୀ ପାଣି ଦେବେନି, ଦେଖିବେ ଭାତଟା ପୁରା କେତେ ସୁନ୍ଦର ଗୋଟି ଗୋଟି ହେଇଯିବ। ଆଉ କରେଇରେ କରନ୍ତୁ କି ଡେକ୍ଚିରେ କରନ୍ତୁ, ପ୍ରେସର କୁକରରେ ବି କଲେ ଚଳିବ। ତ ମୋତେ ଆକ୍ଚୁଆଲି କରେଇରେ କରିବା ପାଇଁ ବହୁତ ଇଜି ହୁଏ। ତ ସ୍ୱାଦ ଅନୁସାରେ ଏଇଠି ମୁଁ ସଲ୍ଟ ଆଡ଼୍ କରିନେଲି ଆଉ ସୁଗାର ଗୋଟେ ସ୍ପୁନ୍ ବି ଆଡ଼୍ କରିନେଇଛି। ଟିକେ ଆପଣମାନଙ୍କୁ ମିଠା ଟିକେ ଲାଗିବ ଆଉ ଏଠି ଖଟା ବି ଟିକେ ଲାଗିବ। ଖଟାଟା କେମିତି ଲାଗିବ ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ, ଲାଷ୍ଟକୁ ଜାଣିପାରିବେ ମୁଁ କ'ଣ ଆଡ଼୍ କରୁଛି। ତ ଚାଲନ୍ତୁ ଏବେ ଜହ୍ନି ତରକାରୀଟା କରିନେବା। ଜହ୍ନିକୁ ଆଗ ମାନେ ଭଲକିନା ତା ଚୋପାଟା ଛଡ଼େଇ ନେବା। ତ ଫ୍ରେଣ୍ଡସ୍, ଓଡ଼ିଶାରେ ଛୋଟ ଛୋଟ ଜହ୍ନି ମିଳିଯାଏ, କିନ୍ତୁ ବାଙ୍ଗାଲୋରରେ ଛୋଟ ଜହ୍ନି ଟୋଟାଲି ମିଳେ ନାହିଁ। ତାକୁ ଯେଉଁ ତୋରଡ଼ା କହନ୍ତି, ସେଇ ତାକୁ ହିଁ ଆମେ ଜହ୍ନି ଟାଇପ୍ର ହିଁ ମାନେ ବ୍ୟବହାର କରୁଛୁ ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗୁଛି ବି। ଆଉ କିନ୍ତୁ ଓଡ଼ିଶା ଜହ୍ନି ଆମମାନଙ୍କୁ ମିଳିବନି। ମୁଁ ଯେତେବେଳେ ଘରକୁ ଯାଏ ଓଡ଼ିଶା ଜହ୍ନିଟା ମାନେ ଭଲ କିନା ଖାଇକିନା ଆସେ। ତ ଏଇଠି ଜହ୍ନିକୁ ମୁଁ ଛୋଟ ଛୋଟ କରି କାଟି ନେବି। ତ କେଜଣକୁ ଜହ୍ନି, କେଜଣ ତୋରଡ଼ା ବି କହନ୍ତି। ଖାସ କରି ଆମ ଓଡ଼ିଶାରେ ମାନେ ତୋରଡ଼ା ହିଁ କହନ୍ତି। ଖାଲି ଜହ୍ନିରେ ବି କଲେ ଭଲ ହେବ, କିନ୍ତୁ ମୁଁ ଏଠି ଆଳୁ ଟିକେ ଆଡ଼୍ କରିବି। ଯେହେତୁ ଆମମାନେ ଓଡ଼ିଶା ଲୋକ, ଟିକେ ଆଳୁ ଟିକେ ସବୁଥିରେ ପଡ଼ିଲେ ଆମମାନଙ୍କୁ ମାନେ ଖାସ କରି ବହୁତ ଭଲ ଲାଗେ। ତ ଏଇଠି ଆଳୁକୁ ବି ଛୋଟ ଛୋଟ କରି କାଟି ନେବା। ବାସ୍, ଏଇଠି ଦୁଇଟା ଆଳୁ ଆଉ ମୋର ଜହ୍ନି, ତାକୁ ପକେଇକିନା ଗୋଟେ ବହୁତ ବଢ଼ିଆ ତରକାରୀ ଦେଖିବି। ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ କେମିତି କ'ଣ କରୁଛି। ତ ଯଦି ଆଜିର ରେସିପିଟା ଭଲ ଲାଗେ ତାହେଲେ ସାଙ୍ଗମାନେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ, ମୋତେ ବହୁତ ହି ଖୁସି ଲାଗିବ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ଆଗକୁ ବଢ଼ିବି। ତ ଏଇଠି ଅଦାକୁ ବି ଟିକେ କାଟିନେଲି, ଟମାଟୋ ଗୋଟେ ତାକୁ କାଟି ନେବା। ଅଦା, ଟମାଟୋ, ଅଦା ବହୁତ କମ୍ ଟିକେ ନେବା ଆଉ କାଶ୍ମୀରୀ ଚିଲି ବାସ୍। ଆଉ ପୋସ୍ତକ 2 ସ୍ପୁନ୍ ନେଇଯିବା, ଆମ ଘରେ ଯେଉଁ ନର୍ମାଲ ସ୍ପୁନ୍ ସେଇ ସ୍ପୁନ୍ରେ 2 ସ୍ପୁନ୍ ନେଇଯିବା। ତ ଆର ଗୋଟେ ଫାଇନ୍ ପେଷ୍ଟ କରିନେବା, ଠିକ୍ ଅଛି। ଯଦି ପୋସ୍ତକ ନଥିବ ଆପଣମାନେ ଆ ଜାଗାରେ କାଜୁ ବି ନେଇପାରିବେ, ନହେଲେ ନଡ଼ିଆ ବି ଦେଇପାରିବେ। ତ କୁକରରେ ରିଫାଇନ୍ ଅଏଲ୍ ଆଡ଼୍ କରିନେଲି, ଯେଉଁ ଫାଇନ୍ ପେଷ୍ଟଟା କରିଥିଲି ତାକୁ ଏଇଠି ଆମେ ଆଡ଼୍ କରିନେବା। ଆମର ଯେଉଁ ପୋସ୍ତକ, ଅଦା, ଟମାଟୋ, ଚିଲି, ବାସ୍, ଆଉ କିଛି ଦରକାର ନାହିଁ। ତାକୁ ଭଲ କିନା କଷି ନେବା। ଜଷ୍ଟ ଟିକେ ଏଠି କାଶ୍ମୀର ଚିଲି ମୁଁ ଆଡ଼୍ କରିଛି କଲର୍ ପାଇଁ, ଧନିଆ ପାଉଡ଼ର ଆଉ ଆମର ଜିରା ପାଉଡ଼ର। ତ ଏଥିରେ ଆଉ ବେଶୀ କିଛି ମସଲା ଆଡ଼୍ ହେବନି, ଗରମ ମସଲା ଚୁଟକି ଭର ଟିକେ ଗରମ ମସଲା। ତ ମସଲାଟାକୁ ଭଲ କିନା କଷି ନେବା। ଯେହେତୁ ଏଥିରେ ଆମେ ପିଆଜ ରସୁଣ କିଛି ଆଡ଼୍ କରୁନେ, ଅଦା ଟମାଟୋ ଦେଇକିନା ଆମେ କରୁଛେ ଆଉ ବହୁତ ହି ଟେଷ୍ଟି ଲାଗିବ। ଗୋଟେ ଥର ଏମିତି କରନ୍ତୁ, ଯେହେତୁ କାର୍ତ୍ତିକ ମାସ ଚାଲୁଛି, ଆଗକୁ ପଞ୍ଚୁକ ବି ଆସିବ। ତ ଏଇଠି ଜହ୍ନିକୁ ଯେଉଁ କାଟି ରଖିଲି ତାକୁ ଏଇଠି ଆମେ ଆଡ଼୍ କରିନେବା। ଆଉ ଜହ୍ନିରୁ ବହୁତ ପାଣି ବାହାରେ, ଆଗ ଭଲ କିନା ମାନେ କଷିଦେବା, ଲାଷ୍ଟକୁ ବହୁତ କମ୍ ଟିକେ ନାକୁ ପାଣି ଦେବା। ଆଳୁ ବି ଏଇଠି ମୁଁ ଆଡ଼୍ କରିନେଲି। ତ ଜହ୍ନି ଆଳୁକୁ ଭଲ କିନା କଷି ନେବା। ତ ଏଇଠି ଭଲ କି କଷି ହେଇଗଲା ପରେ ଆମମାନେ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେବା। ଆଉ ସଲ୍ଟଟା ଫ୍ରେଣ୍ଡସ୍ ଦେଖିକିନା ଦେଉଥିବେ, କାହିଁକିନା ଜହ୍ନିଟା ଆମର ବହୁତ କମ୍ ହେଇଯାଏ ସିଝିଗଲା ପରେ। ତ ଏଇଠି ମସଲା ସହିତ ଜହ୍ନି ଆଳୁଟା ଭଲ କିନା କଷି ହେଇଗଲାଣି। ତ ଏଇଠି ଫାଳ ମୁଗ ଡାଲି ମୁଁ 15 ମିନିଟ୍ ଖଣ୍ଡେ ପାଣିରେ ସୋକ୍ କରି ରଖିଥିଲି, କାହିଁକିନା ମୁଗ ଡାଲିଟା ବହୁତ ଜଲ୍ଦି ବତୁରିଯାଏ। ଏଠି ମୁଗ ଡାଲି ଆଡ଼୍ କରିନେବା। ଏଠି ମୁଗ ଡାଲିଟା ହାଫ୍ କପ୍ରୁ ଟିକେ ମୁଁ କମ୍ ନେଇଛି। ତ ବେଶୀ ମୁଗ ଡାଲି ଦେଲେ ଭଲ ଲାଗିବନି, ଖାଲି ଡାଲି ଡାଲି ଭଳିଆ ଲାଗିବ। ତ ମୁଗ ଡାଲି ବଦଳରେ ଆପଣମାନେ ମସୁର ଡାଲି, ଚଣା ଡାଲି ବି ଦେଇପାରିବେ, କିନ୍ତୁ ହରଡ଼ ଡାଲିଟା ଦେବେନି, ହରଡ଼ ଡାଲିର ଟେଷ୍ଟଟା ଭଲ ଆସିବ ନାହିଁ। ତ ମୁଗ ଡାଲି ସହିତ ପରିବାକୁ ଟିକେ ଭଲ କିନା କଷି ନେବା। ଫ୍ରେଣ୍ଡସ୍, ଆପଣମାନେ ଜହ୍ନି ପୋସ୍ତକ ଖାଇଥିବେ, ଜହ୍ନି ତରକାରୀ ଖାଇଥିବେ, କିନ୍ତୁ ଏମିତି ଜହ୍ନି ଆଉ ମୁଗ ଡାଲି ପକେଇ କରି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ହେଲ୍ଦି ବି ଆଉ ବିନା ପିଆଜ ରସୁଣରେ ହିଁ ହେଉଛି। ତ ଏଠି ମସଲା ବଟାର ପାଣି ହାଫ୍ କପ୍ରୁ ଟିକେ କମ୍ ଥିଲା, ଏଠି ମୁଁ ଆଡ଼୍ କରିନେଲି। ବେଶୀ ପାଣି ଦେବା ନାହିଁ, କାହିଁକିନା ଜହ୍ନିରୁ ପଛରେ ପାଣି ବାହାରିବ। ତ ବାସ୍, ପ୍ରେସର କୁକର ଏଠି ଘୋଡ଼ଣୀ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖିବା। ଗୋଟେ ସିଟି ଆସିଲା ପରେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା, ଠିକ୍ ଅଛି। ତ ଏଇଠି ଦେଖନ୍ତୁ ଆମର ପୁଲାଉଟା ପୁରା ରେଡ଼ି ହେଇଗଲାଣି। ଭାତ ଗୁଡ଼ା କେତେ ସୁନ୍ଦର ଗୋଟି ଗୋଟି ହେଇଛି। ଆଉ ଏଇଠି ମୁଁ କ'ଣ ଆଡ଼୍ କରିବି ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ। ତ ଏଇଠି ମୁଁ ଗ୍ୟାସଟା ବି ବନ୍ଦ କରିଦେଇଛି। ତ ଏଇଠି ମୋତେ ମିଳିଯାଇଥିଲା ଫାଇନାଲି ଖଟା କମଳା, ଯେଉଁଟାକି ଆମ ଓଡ଼ିଶାରେ ସବୁବେଳେ ମିଳିଯାଏ। ତ ଏଇଠି କମଳା ହାଫ୍ ମୁଁ କାଟିକିନା ତା ଜୁସ୍ଟା କାଢ଼ି ନେବି। ବେଶୀ ପକେଇବାନି, ନହେଲେ ଖଟା ହେଇଯିବ। ଆମମାନେ କେଉଁଥିରେ ପକେଇବା? ଆମର ଯେଉଁ ଅଦା ହେଙ୍ଗୁ ପଡ଼ି ଯେଉଁ ପୁଲାଉଟା ହେଇଛି, ସେଥିରେ ହିଁ ଆମମାନେ କମଳା ରସଟା ଦେବା। ଯଦି ଆପଣମାନଙ୍କ ପାଖରେ କମଳା ନଥିବ, କିଛି କଥା ନାହିଁ, ଆପଣମାନେ ଗୋଟେ ଲେମ୍ବୁ ରସ ବି ତା ନେଇଯିବେ, ତାକୁ ଆଡ଼୍ କରିଦେବେ, ଠିକ୍ ଅଛି। ତ ଏଇ ଦେଖନ୍ତୁ, ହାଫ୍ କମଳାର ରସଟା ମୁଁ ଏଠି ଆଡ଼୍ କରିଦେବି, କାହିଁକିନା କମଳାର ବାସ୍ନାଟା ନା ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଲାଗେ। ଆଉ ଫାଇନାଲି ବାଙ୍ଗାଲୋରରେ ମିଳିଯାଉଛି ଏବେ ଟିକେ, ତ ମୁଁ ତ ବହୁତ ହି ଖୁସି। ମୁଁ ଏମିତିରେ ବି କମଳା ଲଙ୍କା ଚକଟିକିନା ଯେଉଁ ପାଣିଟା କରିକି ଖାଆନ୍ତିନି ଫ୍ରେଣ୍ଡସ୍, ପାଗଟା କରିକି ବହୁତ ହି ବଢ଼ିଆ ଲାଗେ। କାହା ପାଟିରୁ ପାଣି ବହୁଛି ମୋତେ କହିବେ ତ। ତ ଏଇଠି ଆମର କମଳାର ଜୁସ୍ଟା ଏଇଠି ଭାତ ଉପରେ ଆମେ ଆଡ଼୍ କରିନେବା। ଆଉ ଦେଖିବେ, ଏତେ ଟେଷ୍ଟ ଲାଗିବ ନା ଫ୍ରେଣ୍ଡସ୍, ତ ମାନେ ଆଉ କହିହେବନି। ଏଥିରେ ଅଦା, ହେଙ୍ଗୁ, ତା ସହିତ ମଟର, ଗାଜର ତ ଯାହା ପଡ଼ିଛି, ଅଦା ହେଙ୍ଗୁ ସହିତ ଯେଉଁ କମଳାର ରସର ଯେଉଁ କମ୍ବିନେସନଟା ନା ଫ୍ରେଣ୍ଡସ୍, ଗୋଟେ ଥର ଖାଆନ୍ତୁ, ତାପରେ ମୋତେ କହିବେ, ଠିକ୍ ଅଛି। ତ ଏଇ ଲେମ୍ବୁ ରସଟା ଯେତେବେଳେ ଆପଣମାନେ ଗ୍ୟାସଟା ବନ୍ଦ କରିଦେବେ, ସେତେବେଳେ ଏଇ ଭାତ ଉପରେ ସ୍ପ୍ରେଡ୍ କରିବେ ଆଉ ଘୋଡ଼େଇ ଦେବେ। ଖାଇଲା ବେଳକୁ ଦେଖିବେ ତା ବାସ୍ନାଟା ଏତେ ମହକିବ ନା, ତ ଘର ଲୋକ କ'ଣ, ପଡ଼ିଶାର ଲୋକ ବି ଆସିକି ପଚାରିବେ ଆଜି ଆପଣଙ୍କ ଘରେ କ'ଣ ହେଇଛି ନା କ'ଣ। ଫ୍ରେଣ୍ଡସ୍, ଠିକ୍ କହୁଛି ନାହିଁ? ତ ଏଇଠି ପ୍ରେସର କୁକର ବାମ୍ଫ ଗଲା ପରେ ହିଁ ଆପଣମାନେ ଘୋଡ଼ଣୀଟା କାଢ଼ିବେ। ଏ ଦେଖନ୍ତୁ, ଜହ୍ନି ଆଳୁ ମାନେ ପରଫେକ୍ଟ ସିଝିଛି। ବେଶୀ ସିଝିଗଲେ ବି ଭଲ ଲାଗିବନି। ଡାଲି ଗୁଡ଼ା ବି ଟିକେ ଗୋଟା ଗୋଟା ଟିକେ ଥିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏ ଧନିଆ ପତ୍ର ଲାଷ୍ଟକୁ ଆଡ଼୍ କରିନେଲି, ହାଫ୍ ସ୍ପୁନ୍ ଘିଅ ଆଡ଼୍ କରିନେଲି। ତ ବାସ୍, ଆମର ରେଡ଼ି। ଏଥିରେ ଆଉ କିଛି ଜିନିଷ ଆଡ଼୍ କରିବା ଦରକାର ନାହିଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଲୁକ୍ ତ ଆପଣମାନେ ଦେଖି ଜାଣିପାରୁଥିବେ, ଖାଇବା ପାଇଁ ବି ସେତିକି ଟେଷ୍ଟି ହେଇଥିଲା। ତ ବାସ୍, ଆକୁ ଏମିତି ମୁଁ ଘୋଡ଼ି ରଖିଦେବି, ଗ୍ୟାସ୍ ବନ୍ଦ କରିଦେବି। ଆମ ଜହ୍ନି ତରକାରୀ ପୁରା ରେଡ଼ି। ଚାଲନ୍ତୁ ଏବେ ବାଇଗଣ ଭଜା କରିନେବା। ତ ବାଇଗଣ ଭଜା ବି ଭଲ ଲାଗେ, ଦହି ବାଇଗଣ ବି ଭଲ ଲାଗେ, ବାଇଗଣ ଆଳୁ ତରକାରୀ ବି କଲେ ଭଲ ଲାଗେ, ଆଉ ବାଇଗଣ ଗୋଟା ଭାଜିଲେ ବି ବହୁତ ଭଲ ଲାଗେ। ବାଇଗଣର ବହୁତ ପ୍ରକାର ରେସିପି ଅଛି ଫ୍ରେଣ୍ଡସ୍। ତ ଚାଲନ୍ତୁ ଏବେ ଖାଲି ବାଇଗଣଟାକୁ ସିମ୍ପଲ୍ ଟାଇପ୍ର ଭାଜି ନେବା। ତ ବାଇଗଣକୁ ଆଗ ଭଲ କିନା ଟିକେ ଧୋଇ ନେବା। ତ ଏଥିରେ ଆମେ ବହୁତ କମ୍ ମସଲା ଆଡ଼୍ କରିବା। ହଳଦୀ ପାଉଡ଼ର, କାଶ୍ମୀର ଚିଲି ପାଉଡ଼ର, ରୋଷ୍ଟେଡ୍ ଜିରା ଲଙ୍କା ଗୁଣ୍ଡ ପାଉଡ଼ର ବହୁତ କମ୍ କମ୍ ଆଡ଼୍ କରିଛି। ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଚିଲି ପାଉଡ଼ର ଆଡ଼୍ କରିବେ। ସ୍ୱାଦ ଅନୁସାରେ ସଲ୍ଟ ଦେଇଦେବା। ତ ଏଇଠି ଦହି 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିନେବା। ଦହିଟା ଅପସନାଲ୍, ଯଦି ଆପଣମାନଙ୍କୁ ଟିକେ ଖଟା ଟିକେ ଭଲ ଲାଗେ ତାହେଲେ ଦହି ଆଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ, ଠିକ୍ ଅଛି। ଆଉ ବେଶୀ ଖଟା ଦହି ନେବେନି, ଟିକେ ମାନେ ନର୍ମାଲ ଦହିଟା ନେବେ, ତ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ତା ଟେଷ୍ଟଟା ବି। ତାକୁ ଭଲ କିନା ଗୋଳେଇ ନେବା ଆଗ। ତ ଏଇଠି ମୁଁ ଛୋଟ ଜାଗାରେ ଗୋଳଉଥିଲି, ତ ଭଲ ହେଲାନି, ତ ମୁଁ ଏଠି ବଡ଼ ଜାଗାରେ ଟିକେ ୟାକୁ ଗୋଳେଇ ନେବି। ତ ଏଇଠି ମେନ୍ ଜିନିଷ ହେଉଛି ରାଇସ୍ ପାଉଡ଼ର ଆଉ ଆମର ବେସନ ଟିକେ। ବେସନର କ୍ୱାଣ୍ଟିଟି ବହୁତ କମ୍ ଦେବା, ରାଇସ୍ ପାଉଡ଼ର ଟିକେ କ୍ୱାଣ୍ଟିଟି ଟିକେ ଅଧିକା ଦେବା, ଠିକ୍ ଅଛି। ଖାଲି ଜଷ୍ଟ ଟିକେ କୋଟିଂ କରିବା ପାଇଁ, ତ ବେଶୀ ଦେଇଦେଲେ ବି ଭଲ ଲାଗିବ ନାହିଁ। ତ ଦେଖନ୍ତୁ ମୁଁ କେଉଁ ଟାଇପ୍ର ଦେଉଛି, ବହୁତ ପତଳା କୋଟିଂ। ବାସ୍, ଆମର ରେଡ଼ି ହେଲା। ଚାଲନ୍ତୁ ଏବେ ତାୱାରେ ଭାଜିବା। ତ ତାୱାରେ ଏଠି ମୁଁ ଅଏଲ୍ ଆଡ଼୍ କରିନେଲି। ତ ଆମର ଅଏଲ୍ଟା ଭଲ କି ଗରମ ହେଇଗଲା ପରେ ବାଇଗଣଟାକୁ ଭାଜିବା। ତ ଆପଣମାନେ ଚାହିଁଲେ ଏମିତି ତାୱାରେ ଭାଜିକିନା ବି କରିପାରିବେ, ନହେଲେ ଅଏଲ୍ରେ ଫ୍ରାଏ ବି କରିପାରିବେ। କିନ୍ତୁ ତାୱାର ଯେଉଁ ବାଇଗଣ ଭଜାର ଟେଷ୍ଟ ନା ଫ୍ରେଣ୍ଡସ୍, ବେଶୀ ବଢ଼ିଆ ଲାଗେ। ତ ଏମିତିକା ତାକୁ ଭାଜି ନେବା। ତ ତାକୁ ଟିକେ ପୁଣି ପଛେ ଟିକେ ଓଲଟେଇ ନେବା। ଦେଖନ୍ତୁ, ବାଇଗଣ ଭଜାର କଲରଟା କେତେ ବହୁତ ବଢ଼ିଆ ଦେଖାହେଉଛି। ଫ୍ରେଣ୍ଡସ୍, କାହାକୁ କାହାକୁ ବାଇଗଣ ଭଜା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ତ। ତ ଆମର ବାଇଗଣ ଭଜାଟା ରେଡ଼ି ହେଇ ଆସିଲାଣି। ତ ଚାଲନ୍ତୁ ଏବେ ଆମର simple no onion no garlic veg ଥାଳି ଲଗେଇ ନେବା। ତ ଏଇ କମଳା ରସ ବାସ୍ନା ନା ଫ୍ରେଣ୍ଡସ୍, ମାନେ ପୁଲାଉଟା ମାନେ ମହକି ଉଠୁଥାଏ। ତ ତା ସହିତ ଜହ୍ନି ଆଳୁ ତରକାରୀ ଆଉ ଆମର ବାଇଗଣ ଭଜା, ଲୁକ୍ ଦେଖି ଆପଣମାନେ ଜାଣିପାରୁଥିବେ ବିନା ପିଆଜ ରସୁଣରେ ଆମର ହେଇଛି। ତ ଚାଲନ୍ତୁ ଏବେ ଟେଷ୍ଟ କରିବା କେମିତି ହେଇଛି। ତ କାର୍ତ୍ତିକ ମାସ ଚାଲିଛି, ବିନା ପିଆଜ ରସୁଣରେ ଆମର ଏତେ ସିମ୍ପଲ୍ ଟେଷ୍ଟି ମାନେ ଖାଇବା, ଗୋଟେ ଥର ଆପଣମାନେ ଟ୍ରାଏ କରନ୍ତୁ। ତ ଏବେ ତ ମୁଁ ବାଢ଼ି ନେଲିଣି, ହଜବେଣ୍ଡଙ୍କ ପାଇଁ ବି ବାଢ଼ି ନେବି। ତ ଆମେମାନେ ଏବେ ଖାଇବୁ। ତାହେଲେ ଫ୍ରେଣ୍ଡସ୍, ମୁଁ ରହିଲି। ଯଦି ଚ୍ୟାନେଲ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବଡ଼ମାନଙ୍କର ଆଶୀର୍ବାଦ ବି। ତାହେଲେ ମୁଁ ରହିଲି, tata, bye bye, love you all, bye bye.